ନଡ଼ା ସଡର ହେଇଗଲା। ଆମର ହେଇଗଲା ଶାଗ, ଦେଖନ୍ତୁ। ହଇ। ହଁ, ହଇ ହଇ ହଇ, ବସ।
ସଫା କରିଦେବି।
ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ଆମେ ବୋଉ ମୋର ବେଙ୍ଗ ଶାଗ ତୋଡ଼କା ଲାଗି ଯାଉଛୁ। ବେଙ୍ଗ ଶାଗ କଲେ ବେଙ୍ଗ ଯେମିତି ନାହିଁ, ସେମିତି ପତ୍ରଟା ଦେଖାଯାଏ, ସେ ଲାଗି ତାର ନାଁ ବେଙ୍ଗ ଶାଗ। ଆଉ ତ ଆମେ ସେଇ ଜଙ୍ଗଲ ପାଖକେ ଆସିଛୁ। ଜଙ୍ଗଲ ସେଠି ବିଲ ଅଛି ନା, ସେଇଠିକି ଯାଉଛୁ। ଆଉ ତ ହେଇଟା ଆମର ବୋଉ ଛତୁ ଖୋଜୁଛନ୍ତି, ଛତୁ କୁଡ଼େଇ କୁଡ଼େଇ ଆସିବେ। ଆଉ ତାପରେ ଆମେ ଯାଉଛୁ। ତ ଚାଲ, ସେଠି ପହଞ୍ଚିଲେ ମୁଁ ଦେଖାଉଛି ବେଙ୍ଗ ଶାଗ କେମିତି। ଖରା ବି ବହୁତ ହେଉଛି, ଆଉ କି କରିବ। ଦେଖନ୍ତୁ, ଏଇଟା ଆମର ପ୍ଲାଣ୍ଟ। ଏଇ ପ୍ଲାଣ୍ଟ ପାଖକେ ଯିବୁ। ଏଇପଟେ ଆମର ଜଙ୍ଗଲ ଯାଉ ସବୁ। ଏଇଟା ଆମର ବୋଉ ଏଇଟା ଛତୁ ଖୋଜୁଛ। ଚାରିପଟେ ଦେଖନ୍ତୁ ଜଙ୍ଗଲ। ଏଇଟା ଦେଖନ୍ତୁ ପାଖରୁ ପ୍ଲାଣ୍ଟଟା। ମୁଁ ଯେତେବେଳେ ଲାଇଭ୍ ଚଲାଏ ନା, ସେତେବେଳେ ଦେଖିଥିବେ, ବହୁତ ଜଣ ବି ଦେଖିଥିବେ ଏଇ ଯେଉଁ ପ୍ଲାଣ୍ଟଟା। ତ ଏଇଟା ସେଇ ପ୍ଲାଣ୍ଟ। ଆଜି ସେଇ ପ୍ଲାଣ୍ଟ ପାଖକୁ ଆସିଛୁ। ଆଉ ଏଇଠି ଆମର ଗୋଟେ ଛୋଟ ନାଳ ଅଛି। ନାଳ ଗଲେ ବହୁତ ଲୋକ ବୁଝିବେ ନାହିଁ, ନଦୀ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମେ ପହଞ୍ଚିଗଲୁ। ଏଠି ଆମର ଏଇନା ବେଙ୍ଗ ତୋଳିବୁ। ଏଇଗା ଦେଖନ୍ତୁ, ଛୋଟ ଛୋଟ ହେଇଛି ଏଇଗା ଯେ ଏଇଟା ତୋଳିବୁ ନାହିଁ, ଏଠି ସେଇପଟେ ଯିବୁ। ବଢ଼ିଆ ହେଇଛି ତ। ନଡ଼ା ସଡର ହେଇଗଲା। କିଟା? ମୁଁ ନାଇଁ। କେନ୍ ଖାଲି ମୋର ଦଙ୍ଗା ହେଲା, ଭଲ ଲାଗୁନା। ବାଢୁ।
ଗଛ ବି ହେଇଛେ ଦେଖ ନା, ଏ ଗନ୍ଧାଗା। ଓହୋ, ପାଡ଼ ଏ ବନ୍ଧଲର ତ ଜୋର ନି ଅଛି। ଆସ, ଏତିକି ଥାଉ। ଆମର ଏତିକି ତୋଡ଼ା ହେଲା ଦେଖ। ବେଶୀ ଖାଆନ୍ତି ନାହିଁ ନା, ସେ କମ୍ ନେବା କହିଲି। ମୁଁ ଆଉ ବୋଉ ହିଁ ଖାଇବୁ ଆଉ ବାପା। ପୁରା ଆମର ଏଇ ପ୍ଲାଣ୍ଟ ପାଖଟା ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ପୁରା ସବୁଜ ସବୁଜ। ଆଉ ସେଇପଟେ ଜଙ୍ଗଲ ସେପଟେ।
ତାର ନାମ ଜାଣିଛ?
ବେଙ୍ଗ ଶାଗ ଆଉ କି ନାଁ?
ବ୍ରାହ୍ମଣୀ।
ବ୍ରାହ୍ମଣୀ ନାଇଁ ବୋ, ସରସ୍ୱତୀ। ଦିନେ ଗେଣ୍ଡା କୁଢ଼ା ପଡ଼ା ଯା ପଡ଼ା ବିକି ଗେଣ୍ଡା କୁଢ଼ା ବୋଲୁଛନ୍। ଆମେ ଶାଗ ତୋଳିଲୁ, ଏଇନା ପଳେଇ ଆସିଛୁ। ହେଟା ଆମର ବୋଉ ଆସିଛନ୍। ଆମର ଶାଗ ତୋଡ଼ା ସରିଗଲା, ତାପରେ ଏଠୁ ପଳେଇ ଆସିଛୁ। ଏଇନା ବୋଉ ବି ଆସିଛ। ତ ମୁଁ ଘରେ ଯାଇକି ଦେଖେଇଦେବି ଆମର ବେଙ୍ଗ ଶାଗ କେମିତି। ଏଠି ଆମର ସବୁ ଗାଈ ଗୋରୁ କେମିତି ସକାଳୁ ସକାଳୁ ଚରୁଛନ୍ତି। ବହୁତ ଦୂର ପଳେଇ ଆସିଥିଲୁ ଦେଖ। ପାଖ ଦେଖାଯାଏ, ସେ ଘର ପାଖ ଦେଖିଲା ବେଳକେ ବହୁତ ଦୂର ଅଛି। ଯିଏ ଚାଲିକି ଆସିବ ଜାଣିପାରିବ ଯେ କେତେ ଦୂର। ଚାରିଆଡ଼େ ପାହାଡ଼ ଅଛି। ବୋଉ ଆସିଛନ୍ତି। ବୋଉ ଆମର ଠିକ୍ ସେ ମାନେ ବେଶୀ ଚାଲି ପାରନ୍ତି ନାହିଁ। ଆମେ ବଜାର ଗଲେ ବି ଆମେ ଶୀଘ୍ର ଶୀଘ୍ର ପଳେଇ ଯାଇ, ସେ ଧୀରେ ଧୀରେ କିନା ଆସୁଥାଏ। ଆମର ଘର ପହଞ୍ଚିଗଲୁ ଦେଖ। ହଁ, ମେଘ ପାଗ କଲା ନା, ବର୍ଷା କହୁଥିଲେ, ଦେଖିଲା ବେଳେ ବର୍ଷା ହେଉଛି କି ଏଟା ଖରା ହେଉଛି ଗଲା ବେଳେ, ଦେଖିଲା ବେଳେ ଏଇନା ବର୍ଷା ପାଗ କଲା। ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଗଲି ଆଉ ଦେଖାଉଛି ବେଙ୍ଗ ଶାଗ। ଦେଖନ୍ତୁ, ସଫା ଏଠି ବୋଉ ଆମର ସଫା କରିଦେଉଛନ୍ ବାଲ୍ଟିଟା। ଟିକେ ଧୋଇଦେବା ଏଇନା, ସଫା କରିଦେବା।
ମୁଁ ଧୋଇ ସାରା, ଗୋଟେ ହାତରେ ଧୋଇ ହେଉନି। ଧୋଇଦେଲି ପୁରା ସଫା କିନା। ବୋଉ ପୁରା କଟା କରିବେ। ବ୍ୟାଗ୍ କାଟିଦିଅ ନା। କି ପାଇଁ ନାହିଁ ୟା? ଏଠି ମୋର କଡ଼େଇ ଗରମ କରିଦେଲି, ଭାତ ବି ହେଇଯାଇଛିନି। ଏଠି ଭାତ ହେଇଯାଇଛିନି। ଏପଟେ ମୋର କିବୁ ଏଇଟା ବେଙ୍ଗ ଶାଗ ବି କାଟି ସାରିଲେଣି ବୋଉ ଆମର। ମୁଁ ଏଠି କିଛି ଦେଉନି, କିଛି କଲେ ଏଇ ଶୁଖିଲା ଲଙ୍କା ଆଉ ରସୁଣ ସେତିକି ଦେବା। ଆଉ ତୁମେ ଚାହିଁଲେ ପିଆଜ ଆଉ କିଛି ମିଶେଇ ବି କଲେ ବି ହେବ। ସିଝି ଯାଉ ଟିକେ, ମଝି ମଝିରେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ଏ ଶାଗରେ ପାଣି ବାହାରେ ନାହିଁ ନା, ନହେଲେ ଅନ୍ୟ ଶାଗ ଦେଖିବ, କୁଚୁଡ଼ା ଶାଗରେ ଦେଖିବ ଆମର ପାଣି ବାହାରେ, ଏମିତି ଲାଗିଯିବ।
ଫୁଲିଛି।
ଫୁଲିଛି କି ଏଟା ଦେଖ ତ। ଆମର ହେଇଗଲା ଶାଗ, ଦେଖ। ହୟ। ହଁ, ହୟ ହୟ। ହୟ, ବସ।